ବିଜେପି ଚଲାଉଛି ଗୋଟି, ଖାଲି ହେଉଛି ବିଜେଡିର ଘର। ଦଳୀୟ କର୍ମୀଙ୍କୁ ବାନ୍ଧି ରଖିବାରେ ଫେଲ୍ ମାରୁଛି ନବୀନଙ୍କ ଏଜେଣ୍ଡା। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ବିଜେଡିର ଅନ୍ତଃକନ୍ଦଳ ଚରମ ସୀମାରେ ପହଞ୍ଚିଛି। ଗୋଷ୍ଠୀ କନ୍ଦଳରେ ଫାଟି ପଡୁଛି ଶଙ୍ଖ ଶିବିର। ଶଙ୍ଖ ଭବନ କଳିକୁ ଅକ୍ତିଆର କରିବାକୁ ନବୀନ ଅଣ୍ଟା ଭିଡ଼ିଥିବା ବେଳେ ଭାଙ୍ଗିବାରେ ଲାଗିଛି ବିଜେଡିର ଦୁର୍ଗ। ପାରାଦୀପରେ ଦୁର୍ବଳ ହୋଇପଡୁଛି ବିଜୁ ଜନତା ଦଳ, ବଢ଼ିବାରେ ଲାଗିଛି ବିଜେପିର ଶକ୍ତି। ରଣନୀତି ପ୍ରସ୍ତୁତ କରି ଦଳର ଗୋଟିଏ ପରେ ଗୋଟିଏ ନେତାଙ୍କୁ ନିଜ ଅକ୍ତିଆରକୁ ନେବାକୁ ଲାଗିଛି ଭାରତୀୟ ଜନତା ପାର୍ଟି। ହଁ ଆଜ୍ଞା, ଭାଙ୍ଗି ଯାଇଛି ପାରାଦୀପରେ ଦୀର୍ଘ 24 ବର୍ଷର ଥିବା ବିଜେଡି ଗଡ଼। ପାରାଦୀପରେ ବିଜେଡି ସମର୍ଥିତ ସମିତି ସଭ୍ୟ ଓ ସରପଞ୍ଚ ନବୀନଙ୍କ ହାତ ଛାଡ଼ି ମୋହନଙ୍କ ହାତ ଧରିଛନ୍ତି। ପାରାଦୀପ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ସ୍ୱତନ୍ତ୍ର ସଭାରେ ବିଜେଡିର 9 ଜଣ ସମିତି ସଭ୍ୟ ଶିଳ୍ପମନ୍ତ୍ରୀ ତଥା ପାରାଦୀପ ବିଧାୟକ ସମ୍ପଦ ସ୍ୱାଇଁଙ୍କ ଉପସ୍ଥିତିରେ ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି, ଯାହା ବିଜେଡିର ନେତୃବୃନ୍ଦଙ୍କ ଉପରେ ପ୍ରଶ୍ନ ଉଠାଇଛି। ଗୋଟିଏ ପଟେ ଭୁବନେଶ୍ୱର କଳିକୁ ଆୟତ୍ତ କରିବାରେ ଅସଫଳ ହେଉଥିବା ନବୀନ କିପରି ଦଳୀୟ କନ୍ଦଳର ସମାଧାନ କରିବେ ସେ ଟେନସନରେ ରହିଛନ୍ତି। ତେବେ ପାରାଦୀପରେ ସମ୍ବିତ ରାଉତରାୟ ତୃଣମୂଳ ସ୍ତରରୁ ନିଜ ଦଳକୁ ଆୟତ୍ତ କରିବାକୁ ଚେଷ୍ଟା କରୁଥିଲେ ସୁଦ୍ଧା ହାତରୁ ଖସିବାରେ ଲାଗିଛନ୍ତି ଜଣକ ପରେ ଜଣେ ନେତା। ବିଜେପି ତାର ହାତ ମୁଠାକୁ ଟାଣ କରିବାରେ ଲାଗିଛି। ଦିନକୁ ଦିନ ପାରାଦୀପରେ ବିଜେଡିର ଦୁର୍ଗ ଭୁଶୁଡ଼ିବାରେ ଲାଗିଥିବା କଥା କହିଛନ୍ତି ଖୋଦ୍ ଶିଳ୍ପ ମନ୍ତ୍ରୀ ସମ୍ପଦ ସ୍ୱାଇଁ। ଆହୁରି ମଧ୍ୟ କହିଛନ୍ତି ଯେ ବିଜେଡିରେ ଅସାମାଜିକଙ୍କ ଅରାଜକତା ପାଇଁ ବିଜେଡି ଛାଡି ନେତାମାନେ ବିଜେପିକୁ ଆପେ ଆପେ ଡିଆଁ ମାରୁଛନ୍ତି। କେବଳ ପାରାଦୀପ ନୁହେଁ, ଗୋଟିଏ ପରେ ଗୋଟିଏ ଜିଲ୍ଲାର ଜନତା ଶଙ୍ଖ ଦଳକୁ ପ୍ରତ୍ୟାଖ୍ୟାନ କରି ପଦ୍ମ ଦଳରେ ସାମିଲ ହେଉଛନ୍ତି। Bureau report, Priya news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।